ଅପସ୍ମାର ରୋଗକୁ ନେଇ ଲୋକଙ୍କ ମନରେ ଅନେକ ପ୍ରକାରର ଅନ୍ଧବିଶ୍ୱାସ ରହିଛି, ଯାହାଦ୍ୱାରା କି ଏକ ରୋଗୀ ଠିକ୍ ସମୟରେ ଚିକିତ୍ସା ନ ହୋଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ତେବେ ଅନ୍ଧବିଶ୍ୱାସକୁ ଦୂରେଇ ଚିକିତ୍ସା କରିବା ଦ୍ୱାରା ଏହି ରୋଗୀ ରୋଗକୁ ପରାସ୍ତ କରିପାରିବ। ନିଶା ସେବନ, ମସ୍ତିଷ୍କରେ ଗଭୀର ଆଘାତ ଲାଗିବା, ବ୍ରେନ୍ ଟ୍ୟୁମର ଏବଂ ମାନସିକ ଆଘାତ ଯୋଗୁଁ ଏହି ରୋଗ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନ୍ୟୁରୋଲୋଜି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କଠୁ ଜାଣିବା ଏହି ରୋଗ ସମ୍ପର୍କରେ ଅଧିକ କିଛି।
ଅପସ୍ମାର ଗୋଟେ ରୋଗ, ଯୋଉଟା କି ବ୍ରେନରେ କିଛି ସମସ୍ୟା କିମ୍ବା ମସ୍ତିଷ୍କରେ କିଛି ସମସ୍ୟା ହବା ଦ୍ୱାରା ଅପସ୍ମାର ରୋଗ ହେଇଥାଏ। ମୁଖ୍ୟତଃ ଆମେ ତାକୁ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ଜେନେରାଲାଇଜଡ ଏପିଲେପ୍ସି, ଫୋକାଲ ଏପିଲେପ୍ସି ଏବଂ ଏପିଲେପ୍ସି ଅଫ୍ ଅନନୋନ୍ ଅରିଜିନ୍। ଯଦି ବ୍ରେନ୍ର ସମ୍ପୂର୍ଣ୍ଣ ବ୍ରେନ୍ରେ କିମ୍ବା ଅଧିକାଂଶ ବ୍ରେନ୍ରେ ଯଦି କୌଣସି ସମସ୍ୟା ହେଇ ଲୋକକୁ ବାତ କିମ୍ବା ଅପସ୍ମାର ହେଇଥାଏ, ଫିଟ୍ସ ହେଇଥାଏ, ତ ଏଟା ଆମେ ଜେନେରାଲାଇଜଡ ଏପିଲେପ୍ସି କହିଥାଉ। ଯଦି କିଛି ଅଂଶରେ କିମ୍ବା ଗୋଟାଏ ଜାଗାରେ ଅଳ୍ପ ଅଂଶରେ ବ୍ରେନ୍ରେ କିଛିଟା ସମସ୍ୟା ହେଇକି ଲୋକକୁ ଫିଟ୍ସ କିମ୍ବା ଅପସ୍ମାର ହେଇଥାଏ, ତ ସେଇଟାକୁ ଆମେ ଫୋକାଲ ଏପିଲେପ୍ସି କହିଥାଉ। ବହୁତ ସମୟରେ ବିଭିନ୍ନ ଇନଭେଷ୍ଟିଗେସନ ହେଲା ପରେ ବି ଗୋଟେ ଲୋକର ବାତ କିମ୍ବା ଫିଟ୍ସର କାରଣ ଜଣା ନଥାଏ, ତ ସେଇ ଜାଗାରେ ଆମେ ଏପିଲେପ୍ସି ଅଫ୍ ଅନନୋନ୍ ଅରିଜିନ୍ କହିଥାଉ। ସାଧାରଣତଃ ଯଦି ଦୁଇଥର ଗୋଟେ ଲୋକକୁ ଫିଟ୍ସ ଆସେ କିମ୍ବା କନଭଲସନ ଆସେ, ତ ସେଇଟା ଆମେ ଏପିଲେପ୍ସି କହିଥାଉ ଏବଂ ସେଇଟା ହିଁ ଗୋଟେ ଇଣ୍ଡିକେସନ ଯୋଉଟା କି ଇମିଡିଏଟ୍ କିମ୍ବା ଯଥାଶୀଘ୍ର ଚିକିତ୍ସାର ଆବଶ୍ୟକତା ପଡ଼ିପାରେ। ତେଣୁ କେମିତି ଜାଣିବେ ଆପଣ ଫିଟ୍ସ ଆଟାକ୍ ହେଇଛି କିମ୍ବା ଏପିଲେପ୍ସି ହେଇଛି? ପ୍ରଥମ ଜିନିଷ ହଉଛି, ଏଇଟା ଗୋଟେ ରୋଗ ଯୋଉଟା କି କମ ସମୟ ପାଇଁ ରହେ, short time, short lasting, maximum 2ରୁ 5 minute ରହେ, ବେଳେ ବେଳେ ବଢି ବଢି 30 ମିନିଟ୍ ପର୍ଯ୍ୟନ୍ତ ହେଇପାରେ। ତ ଯଦି କୌଣସି କମ ସମୟ ପାଇଁ ନ୍ୟୁରୋଲୋଜିକାଲ ରୋଗ ଦେଖା ଦଉଛି, ତ କୋଉଠି ନା କୋଉଠି ସେଇଟା ଗୋଟେ ଫିଟ୍ସ ଲକ୍ଷଣ ହେଇପାରେ। ସାଧାରଣ ଭାଷାରେ କହିବାକୁ ଗଲେ, ଯଦି ଗୋଟେ ଲୋକ ହଠାତ୍ ମୂର୍ଚ୍ଛା ହେଇଯାଉଛି, ଗୋଡ ହାତ ବଙ୍କା ହେଇଯାଉଛି, ଗୋଡ ହାତ ଥରେଉଛି କିମ୍ବା ବାଡେଇ ହଉଛି, ମୁହଁ ବଙ୍କା ହେଇଯାଉଛି, ମୁହଁରୁ ଫେଣ ବାହାରୁଛି, ଆଖି ଉପରୁ ଚଢି ଯାଉଛି, ତ ସେଇଟା ଗୋଟେ କମନ ଜେନେରାଲାଇଜ ଟନିକ କ୍ଲନିକ ସିଜର ଲକ୍ଷଣ ହେଇପାରେ। ଅନ୍ୟାନ୍ୟ କିଛି ଫିଟ୍ସ ଅଛି, ଯଥା ଗୋଟେ ଲୋକଟି କିଛି ସମୟ ପାଇଁ ଅନ୍ଧାର ଦେଖାଦେବା, ଆବାକ ହେଇ ରହିଯିବା, ହଠାତ୍ କିଛି ସମୟ ପାଇଁ ହାତ ଗୋଡ଼ ଝଟକା ମାରିଦେବା କିମ୍ବା ହାତ ଗୋଡ଼ କଣଟା ସଡନ ଗୋଟେ ଜିନିଷ ଗଳି ପଡିବା, ହାତ ଗୋଡ଼ କିଛି ସମୟ ପାଇଁ ବଧିରା ଲାଗିବା କିମ୍ବା ଝିମଝିମ ଲାଗିଯିବା, କିଛି ସମୟ ହାତ ଗୋଡ଼ ଦୁର୍ବଳ ହେଇଯିବା, ଆଖିକି ଝାପ୍ସା ଦେଖାହେବା। ତେଣୁ କୌଣସି ପ୍ରକାର ନ୍ୟୁରୋଲୋଜିକାଲ ଡେଫିସିଟ୍ କିମ୍ବା ସ୍ନାୟୁତନ୍ତ୍ର ସମସ୍ୟା ଅଳ୍ପ ସମୟ ପାଇଁ ଯଦି ଦେଖାଦେ, ତ କୋଉଠି ନା କୋଉଠି ସେଟା ଗୋଟେ ବାତର ଲକ୍ଷଣ ହେଇପାରେ ବୋଲି ଅଧିକ ସମ୍ଭାବନା ରହୁଛି। ତେଣୁ ଯଦି ଏଭଳିଆ ସମସ୍ୟା ଆପଣଙ୍କ ପାଖରେ କୌଣସି ପରିବାର ହୁଅନ୍ତୁ, ସାଙ୍ଗସାଥି କିମ୍ବା କୌଣସି ଲୋକ ଦେଖୁଛନ୍ତି, ତ ବିଳମ୍ବ କରନ୍ତୁନି, ଯଥାଶୀଘ୍ର ଡାକ୍ତରଙ୍କ ପାଖକୁ ନେଇ ଟ୍ରିଟମେଣ୍ଟ ଆରମ୍ଭ କରିନିଅନ୍ତୁ। ଆମେ କିଛିଟା ସିଟି ସ୍କାନ, ଏମଆରଆଇ, ଇଇଜି ଏବଂ ଇନଭେଷ୍ଟିଗେସନ ଆମେ ଜାଣିପାରିବା ଯେ ଫିଟ୍ସ ହେଇଛି ନା କ'ଣ ପାଇଁ ଫିଟ୍ସ ହେଇଛି। ତେଣୁ ଫିଟ୍ସର ବହୁତ କିଛି କାରଣ ଅଛି। ଗୋଟେ ତ ଜେନେଟିକ୍ କାରଣ ଥାଏ। ପିଲାମାନଙ୍କର ଯଦି ବ୍ରେନ୍ଟା ଠିକ୍ ସେ ଡେଭଲପମେଣ୍ଟ ହେଇପାରିନଥାଏ, କୌଣସି ହାଇପୋକ୍ସିକ୍ ଇଞ୍ଜୁରି ହେଇଥାଏ କିମ୍ବା ଜନ୍ମ ହେଲା ବେଳେ କୌଣସି ଡିଫେକ୍ଟ ପାଇଁ ବି ଫିଟ୍ସ ହେଇପାରେ। ବହୁତ ସମୟରେ ୟଙ୍ଗ ମାନଙ୍କ କ୍ଷେତ୍ରରେ ବ୍ରେନ୍ ଇନଫେକ୍ସନ ପାଇଁ ବା ଅନ୍ୟାନ୍ୟ ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ପାଇଁ ହେଇପାରେ, ଆଡିକ୍ସନ ପାଇଁ ହେଇପାରେ, ବିଭିନ୍ନ ପ୍ରକାର ଅନ୍ନେସେସରି ମେଡିସିନ ଖାଇବା ଦ୍ୱାରା ହେଇପାରେ। ଓଲ୍ଡ ଏଜ୍ କହିବାକୁ ଗଲେ ଷ୍ଟ୍ରୋକ୍ ଗୋଟେ ମୁଖ୍ୟ କାରଣ ହେଇପାରେ, ବ୍ରେନ୍ ଟ୍ୟୁମର ଗୋଟେ ମୁଖ୍ୟ କାରଣ ହେଇପାରେ ଫିଟ୍ସ ହେବାର। ତେଣୁ ଅନେକ କିଛି କାରଣ ଅଛି, ବିଭିନ୍ନ ଇନଭେଷ୍ଟିଗେସନ ଆମେ ଜାଣିପାରିବା। ତେଣୁ ଯଦି କାହାକୁ ଦେଖାଦଉଛି, ତ ଇମିଡିଏଟ୍ ଟ୍ରିଟମେଣ୍ଟ କରିବାଟା ହେଉଛି ନିହାତି ଆବଶ୍ୟକ। ଏବଂ ଗୋଟେ ମୂଳ କଥା କହିବି, ଯୋଉ ଲୋକମାନଙ୍କ ମନରେ ଧାରଣା ଅଛି ଫିଟ୍ସ କିମ୍ବା ଅପସ୍ମାର ରୋଗ କେବେ ଭଲ ହୁଏନି, ସେଟା ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। ବର୍ତ୍ତମାନ ସାଇନ୍ସ ବହୁତ ଡେଭଲପ କରିଗଲାଣି, ନ୍ୟୁରୋଲୋଜିକାଲ ମେଡିସିନ ବହୁତ ଆସିଗଲାଣି। ତେଣୁ ଆମ ପାଖରେ ବହୁତ କିଛି ଆଣ୍ଟି ଏପିଲେପ୍ଟିକ୍ ମେଡିସିନ ଅଛି, ଆଣ୍ଟି ସିଜର ମେଡିକେସନ ଅଛି, ଯୋଉଟା କି କମ୍ ସାଇଡ୍ ଇଫେକ୍ଟ ଏବଂ କମ୍ ସାଇଡ୍ ଇଫେକ୍ଟ ଦ୍ୱାରା ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଉଛି। ତେଣୁ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ଯଦି କାହାକୁ ଏଭଳିଆ ରୋଗ ଦେଖାଦଉଛି, ତ ଇମିଡିଏଟ୍ ଆପଣ ଜଣେ ସ୍ନାୟୁ ରୋଗ ବିଶେଷଜ୍ଞ ନ୍ୟୁରୋ ଦେଖା କରନ୍ତୁ, ଯଥାଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରି ନିଅନ୍ତୁ। 80% କେସେସରେ ଆପଣ ମେଡିସିନ ଖାଇବା ଦ୍ୱାରା, ମେ ବି କହିବି 2ରୁ 3 ବର୍ଷ ଟିକେ ଲଙ୍ଗ ଟର୍ମ ମେଡିସିନ ଚାଲେ, କିନ୍ତୁ ମେଡିସିନ ଖାଇବା ଦ୍ୱାରା 80% କେସେସ୍ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରୁଛି ବହୁତ କମ ସମୟରେ। ହୁଏତ ସର୍ଜରୀ ଆବଶ୍ୟକତା ପଡ଼ିପାରେ, କିନ୍ତୁ ଯେତେ ଶୀଘ୍ର ରୋଗ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ ଆରମ୍ଭ କରି ନେବା ନିହାତି ଆବଶ୍ୟକ।
ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।